ଆଜିର ଅନୁଚିନ୍ତା, ଉଭୟ ନାରୀ ବା ପୁରୁଷ ନିହାତି ଏହାକୁ ଶୁଣନ୍ତୁ। ନଇଁଯିବା ନମ୍ରତାର ପରିଚୟ ଅଟେ, କିନ୍ତୁ ଭୁଲ ନଥାଇ ବେକାର ବାରମ୍ବାର ନଇଁବା ନିଜ ଆତ୍ମସମ୍ମାନ ଯାଇଥାଏ। ସାଧୁ ଅନ୍ୟକୁ ଦୁଃଖରୁ ରକ୍ଷା କରିଯିବାକୁ ଯାଇ ନିଜେ କଷ୍ଟ ପାଆନ୍ତି ଓ ଦୁଷ୍ଟ ଲୋକ ଅନ୍ୟକୁ ଦୁଃଖ ଦେଇଥାଏ। ବିଫଳତାରେ ନ ହାରି ଆଗକୁ ବଢ଼ିବା ହିଁ ବିଜୟ ହୋଇପାରେ। ନିଜକୁ କେବେ ତୁଚ୍ଛ ମନେ କରେ ନାହିଁ। ଆଜି ଯିଏ ଆମର ନିନ୍ଦା କରୁଛି, କାଲି ସେ ଆମର ନିଶ୍ଚିନ୍ତ ସ୍ତୁତି କରିବ। ସଚ୍ଚୋଟ ଲୋକ ବୁଦ୍ଧିମାନ ହୋଇ ବି ଧୋକା ଖାଇଯାଆନ୍ତି, କାରଣ ସେ ନିଜ ଭଳି ଅନ୍ୟକୁ ସଚ୍ଚୋଟ ଭାବିଦିଅନ୍ତି। ଅନ୍ୟର ପରାମର୍ଶକୁ କେବେ ଗ୍ରହଣ ନକରି ନିଜକୁ ସବୁବେଳେ ଠିକ୍ ଭାବିବା ମଧ୍ୟ ଅସଫଳ ଆଣିଦେଇଥାଏ। ନିଜର ଦୁଃଖକୁ ଲୁଚାଇ ସନ୍ତାନର ସବୁ ଇଚ୍ଛାକୁ ପୂରଣ କରନ୍ତି ବାପା। ସେହି ଭାଗ୍ୟବାନ ଅଟନ୍ତି ଯେଉଁମାନଙ୍କ ମୁଣ୍ଡ ଉପରେ ବାପାଙ୍କର ହାତ ଥାଏ। ଦୁନିଆରେ ମାଆର ପ୍ରେମଠାରୁ ଆଉ ବଡ଼ କିଛି ନାହିଁ। ଜଣେ ପିତା ହେଉଛନ୍ତି ଆମ ସମାଜର ମୂଲ୍ୟବାନ ସମ୍ପତ୍ତି ମଧ୍ୟରୁ ଅନ୍ୟତମ। ସମସ୍ତ ଶକ୍ତି ତୁମ ଭିତରେ ଅଛି, ତୁମେ ସବୁ କିଛି କରିପାରିବ। ମଣିଷ ଜୀବନ ସେତେବେଳେ ସୁନ୍ଦର ଲାଗିଥାଏ ଯେତେବେଳେ ପରଠୁ କମ୍ ଆଶା ଓ ନିଜ ଉପରେ ଅଧିକ ଆଶା ଏବଂ ବିଶ୍ୱାସ ହୋଇଥାଏ। ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ବାର୍ତ୍ତା ଗୁଡ଼ିକ ଭଲ ଲାଗିଥାଏ, ନିହାତି କମେଣ୍ଟ ବକ୍ସରେ ଜଣାଇବେ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।